ଓ ଖରାଦିନ ଆସିଗଲାଣି ତ ସାଙ୍ଗମାନେ, ଆମେ କ'ଣ କରୁଛୁ ନା ଟିକେ ଚାରା ଫାରା ବୁଣିବା ପାଇଁକା ପ୍ରସ୍ତୁତ ହେଉଛୁ, କାରଣ ବହୁତ ଲୋକ ଏଠି ଆମର ନ୍ୟୁ ଜର୍ସିରେ ଯେତେ ସବୁ ବଡ଼ ବଡ଼ ଗ୍ରୁପ୍ ଅଛି, ସେ ଗାର୍ଡେନିଂ ଗ୍ରୁପ୍ ଗୋଟେ ଅଛି, ସେଠି ସମସ୍ତେ ପୁରା ଚାରା ଫାରା ଲଗେଇ ଗଛ ପୁରା ମାନେ ହାତେ ହାତେ ଲମ୍ବାର ହେଇଗଲାଣି। ଆମେ ଏବେ ଷ୍ଟାର୍ଟ କରୁଛୁ। ତମେ ସେଇଟା ହେଉଛି, ରହିଥା ଦେଖାଉଛି।
ଏଇଟା କି ମଞ୍ଜି?
ମୁଁ ଆଜି ତମ ମାନେ କ୍ୟାମେରାରେ ତମେ ସୁଟିଂ କରିନ ମୋର, ମୁଁ ଆଜି ଲଗେଇଦେଲି ଟିକେ ଆଉ।
ଏଇଟା ଭେଣ୍ଡି କେତେଟା ପଡ଼ିଲ? ଆହୁରି ଭେଣ୍ଡି ମଞ୍ଜି ଏତେ ଅଛି ଯେ।
ତମେ ଭେଣ୍ଡି ମଞ୍ଜି ପକେଇନ? ପକେଇଛ ବା, ପକେଇନ?
କେଜାଣି ସେଥିରେ ଲଗା ହେଇଛି ନା ନାଇଁ। ଏଠି ସବୁ ଚାରା ଲଗେଇଛୁ ଫ୍ରେଣ୍ଡସ୍, ସବୁ ମାଟି ରଖିକିରି ସବୁ ଗଛ ଚାରି ଛଅଟା ନାକେ ଲଗା ହେଇଛି। କଲରା, ଭେଣ୍ଡି, ବରୁଗୁଡ଼ି ସବୁ ଏଠି ଲଗା ହେଇଛି। ଗଛ ଟିକେ ଟିକେ ଏତିକି ହାଇଟ୍ରେ ହେଲା ପରେ ତାପରେ ନେଇକିରି ବାହାରେ ଲଗେଇବୁ। ଆହୁରି ମୁଁ ଆଉ କିଛି ମଞ୍ଜି ରଖିଛି, ଡାଇରେକ୍ଟ ଆମର ସେ ଯେଉଁ ମାଟିରେ ବୁଣିବି, ସେଇଟା ଟିକେ ଲେଟ୍ରେ ହେବ। ଦୁଇଟା ଫେଜ୍ରେ ଫଳିବ। ଫାଷ୍ଟ ଗୋଟେ ଫେଜ୍ରେ ମାନେ ଅଗଷ୍ଟ ମାସ ବେଳକୁ ଫଳିବ, ଆଉ ଗୋଟେ ଫେଜ୍ ଟିକେ ଲେଟ୍ ଲଗେଇଲେ ସେ ସେପ୍ଟେମ୍ବର ଏଣ୍ଡରେ ସବୁ ଫଳିବ। ତ ସେଇଆ ଗୋଟେ ପ୍ଲାନ୍ କରିକିରି ଏସବୁ ଲଗେଇବାକୁ ପଡ଼ିବ, କାରଣ ଗାର୍ଡେନିଂଟା ବହୁତ ଦରକାର ନିହାତି, କାରଣ ସେଇଟା ଗୋଟେ ବଡ଼ ଏକ୍ସରସାଇଜ ଜାଣିଥିବେ। ମୋର ଲାଷ୍ଟ ଇୟର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ, କେତେ ଟମାଟୋ, ଭେଣ୍ଡି, ଜହ୍ନି କ'ଣ କ'ଣ ସବୁ ଲଗେଇଥିଲୁ। ଆପଣ ବିଶ୍ୱାସ କରିପାରିବେନି କ'ଣ କ'ଣ ସବୁ ଲାଗିଥିଲା।
ଆରେ, ଏଥର ଜହ୍ନିଟା କୋଉଠି ଗୋଟେ କେମିତି ଲଗାନ୍ତେ ମ, ଜହ୍ନି।
ଲଗେଇବା।
ତାହେଲେ ଏଇଟା ହେଉଛି ଆମର ଗଛ ଗୁଡ଼ାକ। ମୁଁ ଆଜି ସବୁ ପୋତି ଦେଇଛି। କଲରା ପୋତିଛି, ବରୁଗୁଡ଼ି ପୋତିଛି, ଲଙ୍କା ପୋତିଛି, ଆଉ ଏଇଟା ସବୁ ଛୋଟ ଛୋଟ ସବୁ ଭିତରେ ଯୋଉ କଣା କଣା ଭିତରେ ମାଟି ଅଛି, ତା ଭିତରେ ସବୁ ମୁଁ ପୋତି ଦେଇଛି।
ଗଛ ଫଛ ସବୁ ଲଗା ସରିଲା। ଆଜି ସବୁ ଲଗେଇଲେ। ମୁଁ ଆକ୍ଚୁଆଲି ଲେଟ୍ କରିଦେଲି ଏ ବର୍ଷ ଲଗେଇବା ଆକ୍ଚୁଆଲି।
ମତେ ଘର ଭିତରେ ଏମିତି ମାଟି ଫାଟି କରିକି ଗଛ ପତ୍ର ଅସନା ଲାଗେ।
ଆଉ କିଛି କରିହବନି, ଆମର ନାହିଁ actually green house. Green house ମାନେ ବାହାରେ ରଖିଦେଇକିରି କରିଦେଲେ ହୁଅନ୍ତା। ଆଉ ବାହାରେ ଗଛ ଯଦି କିଣିବେ ନା, ଗଛ ଗୁଡ଼ା ବହୁତ କଷ୍ଟଲି। ଯେତିକି ଫଳିବନି ସେତିକି ଟଙ୍କା ଆଗ ଗଛ କଷ୍ଟଲି ହେଇଯିବ।
ମୁଁ ତ ଭାବୁଥିଲି ଗଛ କିଣି ଆଣିଲେ ଭଲ ହୁଅନ୍ତା।
ନା, ଖାଲି
ଫିର ବି ଆମର ମଞ୍ଜି ଗୁଡାକ ଅଛି ନା, ସେଟା ୟୁଜ ହେଇଗଲା, ଭଲ ହେଲା।
ମୁଁ କିଛି ଆଣିବିନି, ଖାଲି
କିନ୍ତୁ ଜଣା ନାହିଁ ସେ ଉଠିବ କଣ, ଉଠିବ କି ନାହିଁ।
ଖାଲି ବାଇଗଣଟା ଆଣିବି ମାର୍କେଟରୁ କିଣିକିରି ମୁଁ ଡାଇରେକ୍ଟ ଗଛ ଆଉ ଗୋଟେ।
ୱାଲମାର୍ଟରେ ମିଳିବ?
ୱାଲମାର୍ଟ ନାହିଁ, ଆମେ ଯୋଉ ନର୍ସରୀ ଟାଇପର ଯିବା, ୱାଲମାର୍ଟରେ ବି ରଖେ। ହଁ, ୱାଲମାର୍ଟରେ ରଖେ ଆଉ ହୋମ୍ ଡିପୋରେ ବି ରଖେ, ଯୋଉଠି ରଖେ, ଯୋଉଠି ଯାଇକି ଆଣିବା। ଲଙ୍କାଟା ଆମେ ତ ଲଗେଇଛି, ଆମ ଦେଶୀ ଲଙ୍କା ସବୁ, ଯୋଉ ଇଣ୍ଡିଆନ ଲଙ୍କା, ତାର ମଞ୍ଜି ସବୁ ରଖିଥିଲୁ, ସେଗୁଡ଼ା ବୁଣିଛୁ।
ଲଙ୍କା ମତେ ଭାରି ଭଲ, କାରଣ ଇଣ୍ଡିଆନ ଷ୍ଟୋର ଆମେ ଯାଉ ଏଡିସନକୁ 30 ମିନିଟ୍ ଲାଗେ। ଆମ ଲଙ୍କା ସରିଗଲା ମାନେ ମତେ ଜମା ଭଲ ଲାଗେନି ଖାଇବା ପାଇଁ। ଲଙ୍କାଟା ମେନ୍ ମୋର, ସେଇଥିରେ ଆଗେ ଇଣ୍ଟରେଷ୍ଟ, ଲଙ୍କାଟା କେମିତି ହବ। ହଉ ଚାଲ ଯିବା ଟିକେ କୁଆଡ଼େ ବୁଲିବା ପାଇଁ ମ।
କୁଆଡ଼େ ଯିବ ବୁଲିବାକୁ? ବର୍ଷା ପାଗ ହେଇଛି, ଆଉ କୁଆଡ଼େ ଯିବ?
ନା, ଟିକେ ଯିବା, ବାହାରକୁ ଯିବା।
ଚାଲ।
ମୁଁ 4 ମାସ ହେଲା କୁଆଡ଼େ ଯାଇନି ଯେମିତି ଲାଗୁଛି।
4 ମାସ ହେଲା ଯାଇନି। ଲୋକ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, 4 ମାସ ହେଲା ଯାଇନାହାନ୍ତି ବାହାରକୁ। ଦେଖିବା ଟିକେ ରିଭ୍ୟୁ ଫରୱାର୍ଡ କରି ଟିକେ ବ୍ୟାକ୍ ଦେଖିବେ, 3-4 ଦିନର ପୋଷ୍ଟ, କୁଆଡ଼େ ଯାଇଛନ୍ତି।
ଭଲ କଥାଟା କହିଲ ତ, ଭଲ କଥା କହିଲ ତ।
କୁଆଡ଼େ ଯାଇଛନ୍ତି 4 ଦିନ ହେଲା ପୋଷ୍ଟ, ଲାଷ୍ଟ ୱିକରେ କେତେ ବୁଲିଛ ଆଉ ବୁଲିଲ।
ନା, ଯୁଆଡ଼େ ଯାଇଛି ମାଡ଼ି ବସି ଯାଇଛି, ଯେମିତି ଯିବି ମନ ଇଚ୍ଛା ଯିବି, ସେଇଆ ହଉ କହୁଛି।
ଫ୍ରେଣ୍ଡସ୍, ଆଜି ଅଫିସ କାମ ସରିଲା ପରେ ଗୋଟେ କୃଷକ କାମ ଚାଲିଛି। ଆଉ ମୁଁ ମାଟି ଫାଟି ସବୁ ଖୋଳିକିରି ଏଠି ଆମର ସବୁ ଭେଜିଟେବୁଲ୍ ଲଗାଉଛି ଆଉ ଦେଖାଉଛି କ'ଣ ସବୁ କରୁଛି ଏବେ। ସୋ ଏସବୁ ମାଟି ସବୁ ନେଇକି ଆସିଛୁ କିଣିକିରି। ଆଉ ମୋ ପାଖରେ ସବୁ ମଞ୍ଜି ଅଛି, ବରୁଗୁଡ଼ି ମଞ୍ଜି, ବୋଇତାଳୁ ମଞ୍ଜି, ଆଉ ଏଗୁଡ଼ା ସବୁ ଅଲଗା ସିଡ଼୍ସ ସବୁ ଅଛି ୟା ଭିତରେ। ତ ଏଗୁଡ଼ା ମାଟି ସବୁ ମୁଁ ଖୋଳିକିରି ଏଗୁଡ଼ା ସବୁ ଲଗେଇଛି। ଏଥିରେ ଗୋଟେ ଗୋଟେ ସବୁ ଏଇଟା ଲଗେଇଛି ଭେଣ୍ଡି ଗୁଡ଼ା। ଆଉ ଏଇପଟ ସାଇଡ଼ରେ ଖୋଳିଛି, ଆଉ ଖୋଳିବା ପାଇଁ ଏଇଟା ଆମର ଫାଉଡ଼ା ଅଛି। ଏଇଟା ଖତ ଗୁଡ଼ା ଟିକେ ଟିକେ ଦେଉଛି, ସାର ସେ ଖତ ଟାଇପ୍ର ଜିନିଷ। ଆଉ ତାକୁ ଦେଇକିରି ଏଠି ସବୁ ଧାଡ଼ି ଧାଡ଼ିକିରି ବରୁଗୁଡ଼ି ଲଗେଇବି, ଆଉ ବରୁଗୁଡ଼ି ବାଡ଼ିରେ ସବୁ ବାଡ଼ରେ ସବୁ ଝୁଲିବ। ଇଏ ଆମର ଜେନି ଏଠିକି ଆସିଛି, ଭାରି ମୋତେ ଡିଷ୍ଟର୍ବ କରୁଛି। ତୁ କିଛି ତ ହେଲ୍ପ କରୁନୁ, କ'ଣ କରୁଛୁ ତୁ ଜେନି?
I'm scaring the birds away.
ତୁ ସ୍କେୟାର କରୁଛୁ ବାର୍ଡ଼କୁ? ବାର୍ଡ଼ ମାନେ ଖାଇଦେବେ ବୋଲି ମଞ୍ଜି ବସିଛନ୍ତି। ଆଁ?
Okay.
ଏଇ ଜାଗାଟା ଖୋଳିଛି, ଏଇଠି ଲଗେଇବି ସ୍ପିନାଚ୍, ଆମର ପାଳଙ୍ଗ ଶାଗ ମଞ୍ଜି ରଖିଛି, ତାକୁ ପୋତୁଛି ଏଇଠି ଜାଗାରେ।
ସୋ ଏରା ସବୁ ଏମିତି କିଆରି କିଆରି କରିଛି ଆଉ ତା ମଝିରେ ସବୁ ଖତ ଦେଇଛି, କମ୍ପୋଷ୍ଟ। ସେଥିରେ ସବୁ ଲଗେଇବି ଏବେ ପାଳଙ୍ଗ। ପାଳଙ୍ଗର ମଞ୍ଜି ସବୁ ଏ ପ୍ୟାକେଟରେ ଅଛି, ଆମର ବିକ୍ରି ହେଉଛି। ହାଇବ୍ରିଡ଼ ସ୍ପିନାଚ୍, ତାକୁ ମୁଁ ଲଗାଉଛି। ଏଇଟା ମିନିମମ୍ 60 ଦିନ ଭିତରେ ହେଇଯିବ ପାଳଙ୍ଗ। ପାଳଙ୍ଗଟା ବହୁତ ଜଲ୍ଦି ହେଇଯାଏ। ଯଦି ଭଲ ଉର୍ବର ମାଟି ଥିବ ତ 45 ଦିନ ଭିତରେ ପାଳଙ୍ଗ ଶାଗ ହେଇଯିବ। ପାଳଙ୍ଗ ଶାଗଟା ବହୁତ ଭଲ ହେଲ୍ଦି ଜିନିଷ। ତାକୁ ଏପାଳେ ଲଗାଉଛି। ଲାଷ୍ଟ ଥର ମୁଁ ଖତ ଦେଇନଥିଲି, ସେ ବଢ଼ିଲାନି। ଏପାଳେ ଖତ ଫତ ଦେଇକି ଟିକେ ଭଲକି ଲଗାଉଛି ମଞ୍ଜି। ଦେଖିବାକୁ ଭାରି ଷ୍ଟ୍ରେଞ୍ଜ। ମୁଁ ତ ଦେଖାଉଛି ସେ କେମିତି ଦେଖାଯାଉଛି। ଏଇଟା ହେଉଛି ଆମର ପାଳଙ୍ଗ ମଞ୍ଜି, ଦେଖନ୍ତୁ। ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏବେ। ଦେଖିଛି ଆକ୍ଚୁଆଲି 60 ଦିନ ଭିତରେ ହବ ବଡ଼ ବଡ଼ ହେଇକିରି। ଦେଖିବା ଲଗେଇବା କ'ଣ ହେଉଛି। ଫେଜ୍ ୱାଇଜ୍ ଲାଗୁଛି। ଆଜି ପ୍ରଥମ ଫେଜ୍ରେ ଲାଗିଲା ସ୍ପିନାଚ୍, ଲାଗିଲା ବରୁଗୁଡ଼ି, ଲାଗିଲା ଆଉ ଭେଣ୍ଡି ଲାଗିଲା। ସବୁ ଦେଖୁ। ହଁ।
I need to go to the bathroom.
Spinach ଏପଟେ ଲାଗିଛି।
Papa, Papa, I need to go to the bathroom.
ଭେଣ୍ଡି, ଏଇ ସାଇଡ଼ ସାଇଡ଼ ସବୁ ବରଗୁଡ଼ି ଲାଗିଛି। କୋଳଥ ଡାଲି କିଏ ଖାଇଛି? କୋଳଥ ଡାଲି, ଗାଁରେ ଯେଉଁ କୋଳଥ ମିଳେ, ଆମର ଆଜି ସେଇ କୋଳଥଟା ଆଜି ଡାଲି ହେଇଛି। ଆଉ ବହୁତ ବଢ଼ିଆ କୋଳଥ ଡାଲି। ମୁଁ ଟିକେ ଦେଖାଉଛି କେମିତି ହେଇଛି। କୋଳଥ ଡାଲିକୁ ଆଜି ଆମର ମ୍ୟାଡ଼ାମ୍ ଗୋଟେ ନୂଆ ଉପାୟରେ କରିଛନ୍ତି। ଟମାଟୋ ପକେଇଛନ୍ତି, ଆଉ କ'ଣ ପକେଇଛ? ଆରେ, ଆମ୍ବୁଲ ଖଟା ପକେଇଛ, ଆଉ ଜବର ଆମ୍ବୁଲ ଖଟା ପକେଇଛ, ନଡ଼ିଆ ପକେଇକିରି ଗୋଟେ କରିଛନ୍ତି କୋଳଥ ଡାଲି। କଲରଟା ଭାରି ତ ମାଟିଆ ହେଇଛି। ମୋ ଝିଅ ଆସିଲେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ କ'ଣ ହେଇଛି। କ'ଣ ଝିଅକୁ ଭଲ ଲାଗୁନି ମାଟିଆ କଲର?
ତମ ଝିଅ କାଲି ଆସିକି ଏଠି ବସିଥିଲା। କହୁଛି, ତ କ୍ଷୀର ଭାତ ଦେଲି ଖାଇବା ପାଇଁ। କହୁଛି, ମମି, ମତେ ସେ ଭେଣ୍ଡିଟା ବି ଦବୁ। ମୁଁ ସେ କେମିତି ଜାଣିଲା ଭେଣ୍ଡି ଭେଣ୍ଡି ହେଇଛି? ଆସିକି ଟେକିକି କଡ଼େଇ ଫଡ଼େଇ ସବୁ ଦେଖି ଦଉଛି। ସ୍କୁଲରୁ ଆସିକି ଦେଖି ଦଉଛି। ତାପରେ ଯେମିତି ଦେଖିଲା, ପୁରା ବାଢିକି ଦେଲି।
ଜେନି?
ଶାଗ।
ଜେନି?
ଏନି।
ଏନି, ହେ।
ଶାଗ ଶାଗ, ନା ନା ନା, ମତେ ଖାଲି ଭେଣ୍ଡି ବାହାର କରିକି ଦେଇଦେ। ମୁଁ କହିଲି, ଟୋଟାଲି ଖାଆନା।
ଭାରି ଚାଲାକି ହେଇଗଲାଣି। ସେ ଚାଲେ ଆସିବ କି ହାତ ଫାତ ଧୋଇ ଦେଇକିରି ଚୁପଚାପ ଦେଖିଦବ କ'ଣ। ଯଦି ଭଲ ଜିନିଷ ଅଛି କହିବ ମୋତେ ବାଢ଼ିକି ସାଙ୍ଗେ ସାଙ୍ଗେ ଦେଇଦିଅ, ନହେଲେ ବସିଥିବ, କହିବ ହଉ ଦେବେ ତ ଖାଇବାକୁ। ଆଉ ଏଇଟା ଗୋଟେ କ'ଣ ଆଇଟମ୍ ଗୋଟେ ହେଇଛି। ଇଏ ଗୋଟେ କ'ଣ ଆଳୁ ସହିତ ଶାଗ, ଶାଗ ଆଳୁ କ'ଣ ଗୋଟେ ନା?
ଫ୍ୟୁଜନ।
ଶାଗ ଆଳୁ ଫ୍ୟୁଜନ୍, ବଢ଼ିଆ ହେଇଛି ମ। ଆଉ ଏଇଟା ଇଏ ବାବା, ଇଏ କ'ଣ ବିନା ହଳଦୀ ଡାଲମା? ହଁ।
ହବିଷ ଡାଲମା।
ହବିଷ ଡାଲମା, ପୁରା ଖୁମ୍ବ ଆଳୁ ପକେଇଛ ଆଁ?
ଖୁମ୍ବ ଆଳୁ, ଓଉ।
ଓ ଆଚ୍ଛା, ଓଉ, ଖୁମ୍ବ ଆଳୁ, ଆଉ କ'ଣ ପକେଇଛି?
ଇସି।
କଦଳୀ।
ଆଉ ଗୋଟେ ସାରୁ ପଡିଛି। ମୁଁ ଆଉ ଗୋଟେ ଜିନିଷ ପକେଇବାକୁ ଭୁଲିଗଲି।
ସାରୁ। କ'ଣ?
ଇଏ କନ୍ଦମୂଳ।
ଓହୋ, କନ୍ଦମୂଳଟା ବଢ଼ିଆ। ଏତେ ତ ବଢ଼ିଆ ଲାଗିବ ଆଉ ଖୁମ୍ବ ଆଳୁ ସହିତ। ମିନୁ ଆମର ହବିଷ ଡାଲିର ଭାରି ଫ୍ୟାନ୍, କାରଣ ଆମର ଏଠି ବହୁତ ଲୋକ ସବୁ ହବିଷ ଡାଲି ବି କରୁଛନ୍ତି। ତାକୁ ଯୁଆଡ଼େ ଖାଉଛନ୍ତି, ତେଣୁ ମିନୁ ପୁରା ଇନ୍ସପାୟାର ହେଇଯାଇଛନ୍ତି, ଖାଇଛନ୍ତି କିଛି ଜାଗାରେ, ତ ସିଏ ସବୁବେଳେ ହବିଷ ଡାଲି ଡାଲମା ଖାଇବେ ବୋଲି ଲଗେଇଛନ୍ତି। ମୋତେ କିନ୍ତୁ ବିନା ହଳଦୀ ବାଲା ଟିକେ ଟିକେ ଭଲ ଲାଗେନି। ହଳଦୀଟା ପଡ଼ିଥିଲେ ଟିକେ କଲରଫୁଲ୍ ଦେଖାଯିବ। ତ ତାଙ୍କ ହବିଷ ଡାଲମା ଆଜି ଖାଇବା, ଶାଗ ଭଜା, କୋଳଥ ଡାଲି, ପୁରା ମାନେ ଓଡ଼ିଶା ସ୍ପେଶିଆଲ ଆଜି ହେଇଛି, ପୁରା ଓଡ଼ିଆ ଖାଦ୍ୟ। ଚାଲ, ମୁଁ ଆଜି ବାଢ଼ିକିରି ଖାଏ, ସେ ତାଙ୍କର କ'ଣ କରୁଛନ୍ତି। ଓକେ, ଟା ଟେଷ୍ଟ କରିଦେବା କେମିତି ଲାଗୁଛି ହବିଷ ଡାଲମାକୁ। ଇଆଡ଼େ କ'ଣ ଏଇଟା, କୋଳଥ ଡାଲି। ହବିଷ ଡାଲମା ତ ବଢ଼ିଆ ଲାଗୁଛି।
ହା ହା ହା, I told you.
ଓଉ ପଡ଼ିଛି। ହଁ।
Super hit. କଣ ମ?
ଚଳିବ।
ଚଳିବ, ମୁଁ ଭାବିଲି ଦୌଡ଼ିବ।
ଶାଗଟା କିନ୍ତୁ ବଢ଼ିଆ ହେଇଛି।
ଶାଗଟା ତମ ପସନ୍ଦର ହେଇଛି।
ଆଳୁ ଫାଳୁ ପଡ଼ିଛି, ବଢ଼ିଆ ଲାଗୁଛି।
କୋଳଥ ଡାଲିଟା କହିଲନି ଯେ।
ଗୋଟେ ଡଙ୍ଗା ପକେଇ ହେମ୍ପୁଡ଼େ ଡଙ୍ଗା ଅଛି ବା। ଭଲ ଟେଷ୍ଟ ଅଛି, ଗାଁ କୋଳଥ ଭଳିଆ।
ରିଏଲି?
ହୁଁ, ଏଇଟା ଏଠିକାର କୋଳଥ ଡାଲି, ଏଇଠି ଯୋଉଟା ବିକ୍ରି ହଉଛି, କିନ୍ତୁ ଏଇଟା ଆସୁଛି କୋଉ କଣ୍ଟ୍ରିରୁ କିଛି ଜଣା ନାହିଁ।
ଇଣ୍ଡିଆରୁ ବି ଆସୁଥିବ।
ଆଚ୍ଛା, ଘୋଡ଼ାମାନଙ୍କୁ ଏଇଟା ଦିଆଯାଏ କି ଖାଇବାକୁ?
ଘୋଡ଼ାମାନଙ୍କୁ ଚଣା ଡାଲି ଦିଆଯାଏ।
ହର୍ସ ଗ୍ରାମ ଲେଖିଥିଲା।
ହର୍ସ ଗ୍ରାମ ନାଁଟା ନା।
ଭଲ ହେଇଛି।
ହୁଁ, ବଢ଼ିଆ ହେଇଛି। ହବିଷ ଡାଲମା ବେଳେ ବେଳେ କରିକି ଖାଆନ୍ତୁ, ବଢ଼ିଆ କିଛି ଟାଇପ୍ର ନୂଆ ଜିନିଷ, ଆମର ଓଡ଼ିଆ ଟାଇପ୍ର ଖାଇବା।
ସାତ୍ୱିକ ଲାଗିବ, ଶାନ୍ତି ଲାଗିବ।
ଓଡ଼ିଆ ଟାଇପ୍ର ଖାଇବା।
ମନ୍ଦିର ମନ୍ଦିର ଲାଗିବ।
ସବୁବେଳେ ତ ବହୁତ ନନଭେଜ ହଉଛି।
ତମକୁ ଲଙ୍କା ଦରକାର କି?
ନା, ଦରକାର ନାହିଁ, ଏ ଶୁଖିଲା ଲଙ୍କା ଅଛି।